ନମସ୍କାର, ମୁଁ ଅବିନାଶ। ବଜାର ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ପାକିସ୍ତାନକୁ ମହଙ୍ଗା ପଡ଼ିଲା ଭାରତ ଉପରେ ଆକ୍ରମଣ। 3 ଦିନ ଯୁଦ୍ଧରେ 33,000 କୋଟିରୁ ଅଧିକ କ୍ଷତି। ପୁଣି ହାତ ପାତିବ ପାକିସ୍ତାନ। ଆଇଏମ୍ଏଫ୍ ଋଣ ଦେଲା ସାମାନ୍ୟ ଆଶ୍ୱସ୍ତି। ଅପରେସନ ସିନ୍ଦୁର ପରେ ବଢ଼ିଲା ବ୍ରହ୍ମୋସ ମିସାଇଲର ଲୋକପ୍ରିୟତା। କିଣିବାକୁ ଲାଇନ୍ରେ 17 ଦେଶ। ଦକ୍ଷିଣ ପୂର୍ବ ଏସିଆଠାରୁ ମଧ୍ୟପ୍ରାଚ୍ୟ ଦେଶ ଲିଷ୍ଟରେ ସାମିଲ। ଥମିଲା ଆମେରିକା ଚୀନ ବାଣିଜ୍ୟ ଯୁଦ୍ଧ। ପରସ୍ପର କମାଇଲେ 115% ଟାରିଫ। ଏବେ ଆମେରିକା ଚୀନ ଉପରେ ଲଗାଇବ 30% ଶୁଳ୍କ, ଚୀନ ଲଗାଇବ ମାତ୍ର 10% ଶୁଳ୍କ। 90 ଦିନ ପାଇଁ ଡିଲ୍ ଫାଇନାଲ। ଯେସାକୁ ତେସା ନୀତିରେ ଆମେରିକା ଉପରେ ପାଲଟା ଟାରିଫ ଲଦିପାରେ ଭାରତ। ଆଲୁମିନିୟମ, ଇସ୍ପାତରେ 25% ଟିକସ ଲଗାଉଛି ୟୁଏସ୍। ପ୍ରଭାବିତ ହେଉଛି ଭାରତର 64,500 କୋଟିର ରପ୍ତାନୀ। କଷ୍ଟକର ହେବ ପର୍ସନାଲ ଲୋନ୍। ନିୟମ କଡ଼ା କରିପାରେ ଆରବିଆଇ। ବିନା ଗ୍ୟାରେଣ୍ଟିରେ ମିଳୁଥିବା ଋଣ ଯୋଗୁଁ ବଢ଼ୁଛି ଡିଫଲ୍ଟ ଆଶଙ୍କା। ଏଡ଼ାଇବାକୁ ଏଭଳି ନିଷ୍ପତ୍ତି ନେଲା ରିଜର୍ଭ ବ୍ୟାଙ୍କ। ଏଥର ସମ୍ପୂର୍ଣ୍ଣ ଖବର ଦେଖିବା। ଭାରତ ସହିତ ଶତ୍ରୁତା କରିବା ପାକିସ୍ତାନକୁ ମହଙ୍ଗା ପଡ଼ିଛି। ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ ଆତଙ୍କୀ ସ୍ଥାନରେ ଆତଙ୍କବାଦୀ ସଫାତ କଲା, ହେଲେ ପାକିସ୍ତାନ ଆତଙ୍କୀକୁ ସୁରକ୍ଷା ଦେବାକୁ ଯାଇ ନିଜେ କାଙ୍ଗାଳ ହୋଇଛି। ଭାରତ ସହିତ ଯୁଦ୍ଧ କରି 33,000 କୋଟିରୁ ଅଧିକ ଟଙ୍କାର କ୍ଷତି ହୋଇଛି। ଫଳରେ ପାକିସ୍ତାନ ଏବେ ପୁଣି ଦୟନୀୟ ସ୍ଥିତିକୁ ଚାଲିଯାଇଛି। ଦେଖନ୍ତୁ ରିପୋର୍ଟ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏବେ ଅସ୍ତ୍ରବିରତି ଘୋଷଣା ହୋଇଛି। ଉଭୟ ଦେଶ ମଧ୍ୟରେ ହୋଇଥିବା ଯୁଦ୍ଧରେ ପାକିସ୍ତାନକୁ ବଡ଼ ଧରଣର କ୍ଷତି ସହିବାକୁ ପଡ଼ିଛି। 3 ଦିନରୁ ସାମାନ୍ୟ ଅଧିକ ଚାଲିଥିବା ଏହି ଯୁଦ୍ଧରେ ପାକିସ୍ତାନକୁ 4 ବିଲିୟନ ଡଲାର, ଅର୍ଥାତ୍ 33,400 କୋଟିରୁ ଅଧିକ ଟଙ୍କା କ୍ଷତି ସହିବାକୁ ପଡ଼ିଛି। ଏଭଳି ସ୍ଥିତିରେ ପାକିସ୍ତାନ ପୁଣି ଥରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ କିମ୍ବା ବିଶ୍ୱର ଅନ୍ୟ ପ୍ରମୁଖ ଏଜେନ୍ସିଙ୍କ ସାମ୍ନାରେ ଅର୍ଥ ଲାଗି ହାତ ପାତିବାକୁ ପଡ଼ିବ ବୋଲି ଆକଳନ କରାଯାଇଛି। ଗତ ମାସରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନର ଆତଙ୍କବାଦୀ ଠିକଣା ଉପରେ ଆକ୍ରମଣ କରିଥିଲା। ହେଲେ ପାକିସ୍ତାନ ଏଥିରେ ଉତ୍କ୍ଷିପ୍ତ ହୋଇ ଭାରତ ଉପରେ ଆକ୍ରମଣ କରିଥିଲା। ଆଉ ଭାରତର ଏୟାର ଡିଫେନ୍ସ ସିଷ୍ଟମଗୁଡ଼ିକ ପାକିସ୍ତାନର ଆକ୍ରମଣକୁ ପ୍ରତିହତ କରିଥିଲା। ମିଡିଆ ରିପୋର୍ଟ ଅନୁଯାୟୀ ଏହି ସଂଘର୍ଷରେ ପାକିସ୍ତାନକୁ ପ୍ରାୟ 4 ବିଲିୟନ ଡଲାରର କ୍ଷତି ସହିବାକୁ ପଡ଼ିଛି। ମିଲିଟାରୀ ଅପରେସନରେ ପାକିସ୍ତାନ ପ୍ରତିଦିନ 25 ନିୟୁତ ଡଲାର ଖର୍ଚ୍ଚ କରିଛି। ସେହିଭଳି ଡ୍ରୋନ୍ ଏବଂ ମିସାଇଲ୍ ଅପରେସନ ଲାଗି 300 ନିୟୁତ ଡଲାର, ସେୟାର ବଜାରରେ ହ୍ରାସ ଯୋଗୁଁ 2.5 ବିଲିୟନ ଡଲାର, ପିଏସ୍ଏଲ୍ ନିଲମ୍ବନ ଯୋଗୁଁ 10 ନିୟୁତ ଡଲାର ଏବଂ ଏୟାରସ୍ପେସ୍ ବନ୍ଦ ହେବା ଯୋଗୁଁ 20 ନିୟୁତ ଡଲାରର କ୍ଷତି ସହିଛି। ପାକିସ୍ତାନର ସ୍ଥିତି ଏବେ ଖରାପ ରହିଛି। ମୁଡିଜ୍ ରିପୋର୍ଟ ମୁତାବକ ପାକିସ୍ତାନର ବିଦେଶୀ ମୁଦ୍ରା ଭଣ୍ଡାର ଦୁର୍ବଳ ରହିଛି। ପାକିସ୍ତାନ ନିକଟରେ ବର୍ତ୍ତମାନ 15 ବିଲିୟନ ଡଲାରର ବିଦେଶୀ ମୁଦ୍ରା ଭଣ୍ଡାର ରହିଛି, ଯାହା ବିଦେଶୀ ଋଣ ଶୁଝିବାରେ ଅସମର୍ଥ। ଏପଟେ ଆଇଏମ୍ଏଫ୍ ଏକ୍ସଟେଣ୍ଡେଡ୍ ଫଣ୍ଡ ଫ୍ୟାସିଲିଟି ଅଧୀନରେ ପାକିସ୍ତାନକୁ ପ୍ରାୟ 1 ବିଲିୟନ ଆମେରିକୀୟ ଡଲାରର ଏକ କିସ୍ତି ପ୍ରଦାନ କରିବାକୁ ଅନୁମୋଦନ ଦେଇଛି। ଅପରେସନ ସିନ୍ଦୁରରେ ପାକିସ୍ତାନ ଉପରେ ବ୍ରହ୍ମୋସ କ୍ରୁଜ୍ ମିସାଇଲ୍ ମାଡ଼ କରିଥିଲା ଭାରତ, ଯାହା ଏକଦମ ସଠିକ୍ ଟାର୍ଗେଟକୁ ଧ୍ୱଂସ କରିଥିଲା। ଆଉ ଏବେ ଯୁଦ୍ଧ ପରେ ଏହି ମିସାଇଲର ପରାକ୍ରମ ନେଇ ସାରା ବିଶ୍ୱରେ ଚର୍ଚ୍ଚା, ଯାହାକୁ କିଣିବାକୁ ସମସ୍ତେ ଆଗଭର ହେଉଛନ୍ତି। ବର୍ତ୍ତମାନ ଏହି ମିସାଇଲ୍ କିଣିବାକୁ 17ଟି ଦେଶ ଲାଇନ୍ରେ ଅଛନ୍ତି। ଏମାନଙ୍କ ମଧ୍ୟରୁ ଫିଲିପିନ୍ସ ଆଗରେ ରହିଛି। ଦେଖନ୍ତୁ ରିପୋର୍ଟ। ପାକିସ୍ତାନ ଉପରେ ବ୍ରହ୍ମୋସର ପ୍ରହାର ପରେ ସାରା ବିଶ୍ୱରେ ଏବେ ଏହି ମିସାଇଲକୁ ନେଇ ଚର୍ଚ୍ଚା। ଭାରତର ଏହି ବ୍ରହ୍ମାସ୍ତ୍ରକୁ କିଣିବାକୁ ଲାଇନ୍ ଲଗାଇଲେଣି ବିଦେଶୀ ରାଷ୍ଟ୍ର। ବ୍ରହ୍ମୋସ ମିସାଇଲ୍ ଏକ ବହୁମୁଖୀ ଓ ଅଜେୟ ଅସ୍ତ୍ର। ଏକ ସଙ୍ଗେ ଭୂପୃଷ୍ଠ, ବାୟୁ ଓ ସମୁଦ୍ରରୁ ଏହାକୁ ଉତ୍କ୍ଷେପଣ କରାଯାଇପାରିବ। ଭାରତ ଓ ରୁଷର ସହଭାଗିତାରେ ଏହାକୁ ନିର୍ମାଣ କରାଯାଇଛି। ସୁପରସୋନିକ୍ ବେଗ, 100% ସଠିକତା ଏବଂ ବିଭିନ୍ନ ସୈନ୍ୟ ମିଶନର ଗ୍ରହଣୀୟତା ପାଇଁ ଏହା ବେଶ୍ ପରିଚିତ। ଭାରତର ବ୍ରହ୍ମୋସ ମିସାଇଲ୍ କିଣିବାରେ ପ୍ରଥମେ ରହିଛି ଫିଲିପିନ୍ସ। ଏହି ଦେଶ 2022ରେ ବ୍ରହ୍ମୋସ ମିସାଇଲ୍ ପାଇଁ 375 ନିୟୁତ ଡଲାରର ଚୁକ୍ତି କରିଥିଲା। ଭାରତ ଏହାର ଡେଲିଭରି ଦେଇସାରିଛି। ସେହିପରି ଇଣ୍ଡୋନେସିଆ ମଧ୍ୟ ମିସାଇଲ୍ କିଣିବାକୁ ଯୋଜନା କରୁଛି। ଏନେଇ ଭାରତ ସରକାରଙ୍କ ସହିତ ଆଲୋଚନା ଜାରି ରଖିଛି ଏହି ଦେଶ। ସେହିପରି ଭିଏତନାମ, ମାଲେସିଆ, ଥାଇଲାଣ୍ଡ, ସିଙ୍ଗାପୁର ଓ ବ୍ରୁନେଇ, ବ୍ରାଜିଲ, ଚିଲି, ଆର୍ଜେଣ୍ଟିନା, ଭେନିଜୁଏଲା ଆଦି ଦକ୍ଷିଣ ପୂର୍ବ ରାଷ୍ଟ୍ର ମିସାଇଲ୍ କିଣିବାକୁ ଆଲୋଚନା କରୁଛନ୍ତି। ସେହିପରି ମଧ୍ୟପ୍ରାଚ୍ୟ ଦେଶ ଇଜିପ୍ଟ, ସାଉଦି ଆରବ, ଦୁବାଇ, କତାର ଓ ଓମାନ ମଧ୍ୟ ବ୍ରହ୍ମୋସକୁ ନେଇ ରୁଚି ଦେଖାଇଛନ୍ତି। ଦକ୍ଷିଣ ଆଫ୍ରିକା ଓ ବୁଲଗେରିଆ ବ୍ରହ୍ମୋସ କିଣିବା ପାଇଁ ଆଲୋଚନାର ଭିନ୍ନ ଭିନ୍ନ ସୋପାନରେ ଅଛନ୍ତି। ବ୍ରହ୍ମୋସ ମିସାଇଲ୍ ପ୍ରଣାଳୀ ଭାରତର ଦ୍ରୁତତମ କ୍ରୁଜ୍ ମିସାଇଲ୍। 12 ଜୁନ୍ 2001ରେ ଏହାକୁ ପ୍ରଥମେ ବାଲେଶ୍ୱରର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ପରୀକ୍ଷା କରାଯାଇଥିଲା। ସେବେଠୁ ଏହାର ସାମର୍ଥ୍ୟ ବଢ଼ାଇବା ପାଇଁ ଆହୁରି ଉନ୍ନତ କରାଯାଇଛି। ମାନବରହିତ ସୁପରସୋନିକ୍ ମିସାଇଲ୍ ବ୍ରହ୍ମୋସର ହାରାହାରି ରେଞ୍ଜ 290 କିମି। ଉନ୍ନତ ସଂସ୍କରଣରେ ଏହା 500 କିମି ବା 800 କିମି ଯାଇପାରେ। ଏହା 200ରୁ 300 କିଲୋର ବିସ୍ଫୋରକ ବହନ କରିପାରେ। ଭୂମିଠୁ ମାତ୍ର 10 ମିଟର ଉଚ୍ଚରେ ଥିବା ଟାର୍ଗେଟକୁ ବି ଆକ୍ରମଣ କରିପାରିବାର କ୍ଷମତା ରହିଛି ବ୍ରହ୍ମୋସ ମିସାଇଲ୍ ପାଖରେ। ଦୂର ହେଲା ମତଭେଦ, 90 ଦିନ ପାଇଁ ଡିଲ୍ ଫାଇନାଲ କଲେ ବିଶ୍ୱର ଦୁଇ ବୃହତ୍ ଅର୍ଥବ୍ୟବସ୍ଥା ଆମେରିକା ଏବଂ ଚୀନ।
ଜେନେଭାର ଆଲୋଚନା ପରେ ବାଣିଜ୍ୟ ଚୁକ୍ତି ଉପରେ ଉଭୟ ଦେଶ ସହମତ ହୋଇଛନ୍ତି। ଏହାପରେ ଦୁଇ ଦେଶ ପରସ୍ପର ଉପରେ 115% ଟାରିଫ ହ୍ରାସ କରିଛନ୍ତି। ତେଣୁ ଚୀନ ଆମେରିକା ମଧ୍ୟରେ ଚାଲିଥିବା ଟାରିଫ ୱାର ଟିକେ ଥମିଛି। ଥମିଲା ଆମେରିକା ଚୀନ ଟାରିଫ ୱାର। ପରସ୍ପର ଉପରେ ଟାରିଫ କମାଇବାକୁ ସହମତ ହେଲେ ଦୁଇ ଦେଶ। ନିକଟରେ ଜେନେଭାର ଦୁଇ ଦେଶ ବାଣିଜ୍ୟିକ ଚୁକ୍ତି ଉପରେ ସହମତ ହୋଇଛନ୍ତି। ଜେନେଭାରେ ଉଭୟ ଦେଶ ମଧ୍ୟରେ ହୋଇଥିବା ବୁଝାମଣା ଅନୁସାରେ ଆମେରିକା ଚୀନ ସାମଗ୍ରୀ ଉପରେ 30% ଟାରିଫ ଲଗାଇବ। ସେହିଭଳି ଚୀନ ଆମେରିକା ସାମଗ୍ରୀ ଉପରେ 10% ଶୁଳ୍କ ଲଗାଇବ। ଅବଶ୍ୟ 90 ଦିନ ପାଇଁ ଉଭୟ ଦେଶ ଏହି ଟାରିଫ ହ୍ରାସ କରିଛନ୍ତି। ଏମିତିରେ ଚୀନ ସହ ଚାଲିଥିବା ବାଣିଜ୍ୟ ଯୁଦ୍ଧ ମଧ୍ୟରେ ଏହାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବିଜୟ ଭାବେ ଗଣନା କରାଯାଉଛି। ତେବେ ଉଭୟ ରାଷ୍ଟ୍ରଙ୍କ ମଧ୍ୟରେ ଥିବା ବିବାଦ ହଠାତ୍ ଥମିବା ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଯାଇଛି। ଆମେରିକା ଓ ଚୀନ ମଧ୍ୟରେ ବାର୍ଷିକ 60,000 କୋଟି ଡଲାରରୁ ଉର୍ଦ୍ଧ୍ୱ କାରବାର ହୋଇଥାଏ। ହେଲେ ଟାରିଫ ୱାର କାରଣରୁ ଏହା ଉପରେ ଚାପ ପଡ଼ିଥିଲା। ଆମେରିକାର ଖୁଚୁରା ବ୍ୟବସାୟୀ ଉପରେ ବର୍ଦ୍ଧିତ ଦରର ସିଧାସଳଖ ପ୍ରଭାବ ପଡ଼ିଥିଲା। ଫଳରେ ଉପଭୋକ୍ତା ଚାହିଦା ପ୍ରଭାବିତ ହୋଇଥିଲା। ଆମେରିକାର ଚାହିଦା ହ୍ରାସ ଯୋଗୁଁ ଚୀନରେ ଉତ୍ପାଦନ ମଧ୍ୟ ଧିମା ହୋଇଯାଇଥିଲା। ଏସବୁ ଚାପ କମ୍ କରିବା ଓ ବଜାରକୁ ସ୍ଥିର କରିବାରେ ଦୁଇ ଦେଶ ଏଭଳି ନିଷ୍ପତ୍ତି ନେଇଛନ୍ତି। ଗତ ମାସରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ସାମଗ୍ରୀ ଉପରେ 145% ଟାରିଫ ଲଗାଇଥିଲେ, ଯାହା ବଦଳରେ ଚୀନ ବି ଆମେରିକୀୟ ସାମଗ୍ରୀ ଉପରେ 125% ଶୁଳ୍କ ଲଦିଥିଲା। ଫଳରେ ବିଶ୍ୱର ଦୁଇ ସର୍ବବୃହତ ଅର୍ଥବ୍ୟବସ୍ଥା ମଧ୍ୟରେ ଆରମ୍ଭ ହୋଇଥିଲା ଘମାଘୋଟ ବାଣିଜ୍ୟ ଲଢ଼େଇ। ତେବେ ବର୍ତ୍ତମାନ ଏଥିରେ ଆଶ୍ୱସ୍ତି ମିଳିବାକୁ ଯାଉଛି। ଇସ୍ପାତ ଏବଂ ଆଲୁମିନିୟମ ଭଳି କ୍ଷେତ୍ରରେ ଆମେରିକା ଟାରିଫ ବିରୁଦ୍ଧରେ ଭାରତ ଯେସାକୁ ତେସା ଶୁଳ୍କ ଲାଗୁ କରିବ। ବିଶ୍ୱ ବାଣିଜ୍ୟ ସଂଗଠନ ବା ଡବ୍ଲ୍ୟୁଟିଓ ନିୟମ ଅନୁସାରେ ପାଲଟା ଟାରିଫ ଲଗାଇବାକୁ ଭାରତ ପ୍ରସ୍ତାବ ରଖିଛି। ଆମେରିକା ଏହାର ବାଣିଜ୍ୟିକ ସଂସ୍ଥାଗୁଡ଼ିକର ସୁରକ୍ଷା ଭେଳିକି ଦେଖାଇ 2018ରୁ ଏଭଳି ଟାରିଫ ଲଗାଇ ଆସୁଛି। ଏବେ ଭାରତ ମଧ୍ୟ ଆମେରିକା ଉପରେ ପାଲଟା ଶୁଳ୍କ ଲଗାଇବ ବୋଲି ଯୋଜନା କରୁଛି। ଆମେରିକା ଉପରେ ପାଲଟା ଶୁଳ୍କ ଲଗାଇବ ଭାରତ। ନିକଟରେ ବିଶ୍ୱ ବାଣିଜ୍ୟ ସଂଗଠନ ବା ଡବ୍ଲ୍ୟୁଟିଓ ସହ ଆଲୋଚନା ବେଳେ ଭାରତ କହିଛି ଯେ ଚଳିତ ବର୍ଷ ପ୍ରାରମ୍ଭରେ ଆମେରିକା ଇସ୍ପାତ ଏବଂ ଆଲୁମିନିୟମ ଭଳି କ୍ଷେତ୍ରରେ ଟାରିଫକୁ ବଢ଼ାଇଛି। ଫଳରେ ଭାରତର ରପ୍ତାନୀ ଉପରେ 7.6 ବିଲିୟନ ଡଲାର ବା 64,500 କୋଟି ଟଙ୍କାର ଚାପ ପଡ଼ୁଛି। ଆଉ ଏହି ଟାରିଫ ବୃଦ୍ଧି ଯୋଗୁଁ ଆମେରିକା 1.91 ବିଲିୟନ ଡଲାରର ଟିକସ ଆଦାୟ କରୁଛି। ତେଣୁ ଭାରତ ବି ଯେସାକୁ ତେସା ନୀତିରେ ଆମେରିକାର ବଛା ବଛା ସାମଗ୍ରୀ ଉପରେ ଟିକସ ଲଗାଇବାକୁ ଡବ୍ଲ୍ୟୁଟିଓକୁ କହିସାରିଛି। 2018 ମାର୍ଚ୍ଚରେ ଆମେରିକା ପ୍ରଥମ ଥର ଲାଗି ଇସ୍ପାତ ଉପରେ 25% ଏବଂ ଆଲୁମିନିୟମ ଉପରେ 10% ଟାରିଫ ଲାଗୁ କରିଥିଲା। ଜାତୀୟ ସୁରକ୍ଷା ଆଳ ଦେଖାଇ ଏଭଳି ନିଷ୍ପତ୍ତି ନେଇଥିଲା ଆମେରିକା, ଯାହା ଏବେ ମଧ୍ୟ ଜାରି ରହିଛି। ଆମେରିକାର ଏଭଳି ପଦକ୍ଷେପ ଟାରିଫ ଏବଂ ବାଣିଜ୍ୟ ସମ୍ପର୍କିତ ଜେନେରାଲ ଏଗ୍ରିମେଣ୍ଟ ଏବଂ ଏଗ୍ରିମେଣ୍ଟ ଅନ୍ ସେଫଗାର୍ଡ ନିୟମାବଳୀର ବିରୋଧାଚରଣ କରିଛି। ଡବ୍ଲ୍ୟୁଟିଓ ନିୟମ ଅନୁସାରେ ଏହି ପ୍ରସଙ୍ଗରେ ଆଲୋଚନା ଲାଗି ଭାରତ ନିକଟରେ ପ୍ରୟାସ ମଧ୍ୟ ଆରମ୍ଭ କରିଥିଲା। ଚଳିତ ବର୍ଷ ଫେବୃଆରୀରେ ଆମେରିକା ଏହି ଟାରିଫକୁ ଅନିର୍ଦ୍ଦିଷ୍ଟ ସମୟ ଲାଗି ବୃଦ୍ଧି କରିଥିଲା। ଏହାପରେ ଭାରତ ଏହାର ବିରୋଧ କରିଥିଲା। ଟାରିଫ ବୃଦ୍ଧି ଘରୋଇ ବଜାର ରପ୍ତାନିକାରୀଙ୍କୁ ପ୍ରଭାବିତ କରୁଥିବା ଭାରତ କହିଛି। ଏବେ ଦ୍ୱିପାକ୍ଷିକ ବାଣିଜ୍ୟ ଆଲୋଚନା ଲାଗି ଭାରତୀୟ ପ୍ରତିନିଧି ମଣ୍ଡଳ ଆମେରିକା ଗସ୍ତରେ ରହିଛନ୍ତି। ପାଲଟା ଟାରିଫ ନିଷ୍ପତ୍ତି ଆଲୋଚନାକୁ ପ୍ରଭାବିତ କରିପାରେ ବୋଲି ଆଶଙ୍କା କରାଯାଇଛି। ଆଗକୁ ପର୍ସନାଲ ଲୋନ୍ ନେବା କଷ୍ଟକର ହୋଇପାରେ, କାରଣ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ବିନା ଗ୍ୟାରେଣ୍ଟିରେ ଦିଆଯାଉଥିବା ବ୍ୟକ୍ତିଗତ ଋଣ ନିୟମକୁ କଡ଼ା କରିବାକୁ ଯୋଜନା କରୁଛି। ପ୍ରକୃତରେ ଏଭଳି ବିନା ଗ୍ୟାରେଣ୍ଟିରେ ମିଳୁଥିବା ଋଣ ଯୋଗୁଁ ଡିଫଲ୍ଟ ଆଶଙ୍କା ବଢ଼ୁଛି, ଯାହା ଚିନ୍ତାର କାରଣ ପାଲଟିଛି। ତେଣୁ ଏହା ଉପରେ ରୋକ ଲଗାଇବାକୁ ଏଭଳି ନିଷ୍ପତ୍ତି ନିଆଯାଉଛି। ପର୍ସନାଲ ଲୋନ୍ ନେବା ଏବେ କଷ୍ଟକର ହୋଇପାରେ। ନିୟମ କଡ଼ା କରିପାରେ ଆରବିଆଇ। ବିନା ଗ୍ୟାରେଣ୍ଟିରେ ଦିଆଯାଉଥିବା ବ୍ୟକ୍ତିଗତ ଋଣ, ଯେପରିକି ପର୍ସନାଲ ଲୋନ୍, କ୍ରେଡିଟ୍ କାର୍ଡର ନିୟମକୁ ଆହୁରି କଡ଼ା କରିବାକୁ ଯୋଜନା କରୁଛି ରିଜର୍ଭ ବ୍ୟାଙ୍କ। ଏଭଳି ବିନା ଗ୍ୟାରେଣ୍ଟିରେ ଦିଆଯାଉଥିବା ଋଣ ଉପରେ ଡିଫଲ୍ଟ ସଂଖ୍ୟା ବଢ଼ୁଛି। ସେହିପରି ରିଟେଲ ଲୋନ୍ର ଦ୍ରୁତ ବୃଦ୍ଧି, ଏଥିରେ ଥିବା ରିସ୍କ ଓ ପ୍ରାଇଭେଟ୍ ବ୍ୟାଙ୍କ ଏଭଳି ଋଣ ଅଧିକ ମାତ୍ରାରେ ପ୍ରଦାନ କରିବା ଯୋଗୁଁ ଏଭଳି ନିଷ୍ପତ୍ତି ନେଇଛି ଆରବିଆଇ। 2024 ମାର୍ଚ୍ଚରେ ପର୍ସନାଲ ଲୋନ୍ରେ ବାର୍ଷିକ ବୃଦ୍ଧି 14% ରହିଥିଲା। ତେବେ ପର୍ସନାଲ ଲୋନ୍ ନେବା ପାଇଁ ଆରବିଆଇ ଯେଉଁସବୁ ନିୟମକୁ କଠୋର କରିବାକୁ ଚାହିଁଛି, ସେଥିରେ ରହିଛି କ୍ରେଡିଟ୍ ସ୍କୋର ଆଧାରରେ ଲୋନ୍। ଏହା ଅନୁଯାୟୀ ଆରବିଆଇ ବ୍ୟାଙ୍କଗୁଡ଼ିକୁ ସେମାନଙ୍କର ଋଣ ଦେବା ନୀତିକୁ କଡ଼ା କରିବାକୁ ନିର୍ଦ୍ଦେଶ ଦେଇଛି। ଋଣ ନେଉଥିବା ବ୍ୟକ୍ତିଙ୍କ କ୍ରେଡିଟ୍ ସ୍କୋର ଆଧାରରେ ଋଣର ସର୍ବାଧିକ ସୀମାକୁ ନିର୍ଦ୍ଧାରିତ କରିବାକୁ ହେବ। ଯଦି କେହି ବ୍ୟକ୍ତି ପୂର୍ବରୁ ହୋମ୍ ଲୋନ୍ କିମ୍ବା ଗାଡ଼ି ଲୋନ୍ ନେଇସାରିଛନ୍ତି, ତେବେ ବ୍ୟାଙ୍କମାନଙ୍କୁ ପର୍ସନାଲ ଲୋନ୍ ଦେବା ସମୟରେ ଅତିରିକ୍ତ ସାବଧାନ ରହିବାର ଆବଶ୍ୟକତା ରହିଛି। ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଏପିସୋଡ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।